ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଜनं ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମଇ ପ୍ରଭୁ ଶୂନ୍ୟ ବ୍ରହ୍ମ ସକଳ ବିଘ୍ନ ବିନାଶନ, ନୀଳ ଶିଖରେ ତୁମ୍ଭ ଘର କାହାକୁ ନାହିଁ ନା ଗୋଚର। ବିଧୃତ ରୂପେ ଅଛ ରହି ତୋ ରୂପ କେହି ନ ଜାଣଇ, ଭବସାଗରେ ତୋର ଲୀଳା ଦୟା କର ହେ ଚକାଡୋଳା। ଅଶେଷ ବ୍ରହ୍ମାଣ୍ଡର ନାଥ ତୁମ୍ଭ ଚରିତ ପୁଣ୍ୟ ପଥ, ମୋ କଣ୍ଠେ ବସି କର ଖେଳା କହନ୍ତୁ ଏକାକ୍ଷର ମେଳା। ଆରତ ଜନ ପରିତ୍ରାଣ ଅଭୟ ପଙ୍କଜ ଚରଣ, ତୋ ପାଦେ ରାମାନନ୍ଦ ଦାସ ନିଶି ଦିବସ କରି ଆସ। ତୁମ୍ଭର ଆଦି ଅନ୍ତ ନାହିଁ ଦେବ ମାନବ ନ ଜାଣଇ, ହେ ଶୂନ୍ୟମୟ ଜଗତ ଭୂତ ଅନାଦି ଆଦି ହେ ଅନନ୍ତ। ନମଇ ପ୍ରଭୁ ବିଶ୍ୱଦେହି ପ୍ରାଣୀଙ୍କ ସର୍ବ ପାପ ଦହି, ମୋ ମୂଢ଼ ଅଧର୍ମ ଅଧମ ପାମର ଚତୁର୍ଥାକ୍ଷରେ ବାସ ତୋର। ଏ ପାପ ନେତ୍ର ଦୂର କରି ଜ୍ଞାନ ଅଞ୍ଜନ ଦିଅ ଭରି, ମୋ କଣ୍ଠେ ବସି କହିଦିଅ ତୋ ପାଦେ ଲଗାଇଛି ଲୟ। ଅକ୍ଷୟ ଏକାକ୍ଷର ମେଳା ଭକ୍ତେ କରିବେ ଗଳାମାଳା, 40 ଅଙ୍କରେ ଭାବ ଭକ୍ତେ କରିବେ ସବୁ ଠାବ। ଭକତ ମାନେ ମେଳା କରି ଯୋବରା ଘାଟୁ ହେବେ ପାରି। ଏଦିନ ରାମାନନ୍ଦ ଦାସ ଶ୍ରୀ ଗୁରୁ ପାଦେ କରି ଆସ, ଶରଣ ରଖ ହେ ଅଚ୍ୟୁତ ଫେଡ଼ ଏ ରାମାନନ୍ଦ ଆର୍ତ। ସଂସାରେ ପଡ଼ୁଥିବ ହୁରେ ଦେଖୁଣ ଥିବେ ନର ନାରୀ, ଏହି ସୁଦୟା ମୋତେ ହେଉ ଅନ୍ୟ ମୁଁ ନ ଜାଣଇ ଆଉ। ଶ୍ରୀ ଗୁରୁ ନାମ ଗଳାହାର ଏ ଭବୁ ପ୍ରଭୁ ପାରି କର। ନମଇ ଗୁରୁଦେବ ସ୍ୱାମୀ ତୁମ୍ଭ ସକଳ ଅନ୍ତର୍ଯାମୀ, ଦେଲ ଆମ୍ଭଙ୍କୁ ସଦଜ୍ଞାନ କଳୁଷ କରିଲ ଛେଦନ। ସାକ୍ଷାତେ ନେତ୍ରେ ଦେଖାଇଲ ସ୍ୱରୂପ ମାନ ଚିହ୍ନାଇଲ, ଦେଖି ସନ୍ତୋଷ ଆମ୍ଭେ ହେଲୁ ଏ ଭବୁ ପ୍ରଭୁ ଉଦ୍ଧରିଲୁ। ବିରାଟ ରୂପ କେ ସୁନ୍ଦର ସକଳ ଲୋକଙ୍କ ଈଶ୍ୱର, ସକଳ ଲୋକଙ୍କ ଉପରେ ଜ୍ୟୋତି ରୂପରେ ସେ ବିହରେ। ଜ୍ୟୋତିକୁ ସର୍ବେ ଧ୍ୟାଇଛନ୍ତି ତା ତହୁଁ ଅନ୍ୟ ନାହିଁ କିଛି। ଶୁଣ ଭକତ ଦେଇ ମନ ଜ୍ୟୋତି ରୂପରେ ହୁଅନ୍ତି ଲୀନ, ଆସନ୍ତି ସଂସାରେ ଖେଳନ୍ତି ମାୟାରେ ପଡ଼ି ନାଶ ଯାନ୍ତି। ମୁଦ୍ରାକୁ ଥୋଇ ଦେଲେ ଆଣି ସକଳ ଦିଶୁଥାଇ ପୁଣି, 16 ମଣ୍ଡଳ ଆଦି ସବୁ ଦିଶୁଣ ଥାଇ ଆରେ ବାବୁ। ରାଧାକୃଷ୍ଣଙ୍କ ଲୀଳା ତହିଁ ତିଳେ ଅବସର ନାହିଁ, ଗୁରୁ ସେବିଲେ ତାହା ପାଇ ଅନ୍ୟରେ ଜାଣି ଯେନୁ ହୋଇ। ସେବିଲେ ଦେବେ ଅନାହତ ଶବଦ ସକଳ ସମ୍ଭୂତ। ଆଏ ଗୁରୁ ଅଟଇ ସର୍ବସାର, ଗୁରୁଟି ସାକ୍ଷାତ ଈଶ୍ୱର। ଏଣୁ ଗୁରୁଙ୍କୁ ସେବା କର, ନ କଲେ ହେବ ହରବର। ବୋଲଇ ବିପ୍ର ରାମ ଦାସ ବିଶ୍ୱାସ ଅଟେ ମୂଳ ରସ, ଅବିଶ୍ୱାସରେ ନାଶ ଯାଇ ତ୍ରିପୁରେ ତାକୁ ସ୍ଥାନ ନାହିଁ। ସେବ ଶ୍ରୀ ଗୁରୁଙ୍କ ପୟର ଅନ୍ୟରେ ନାହିଁ କିଛି ଫଳ। ଅନାହତକୁ ଦେବ କହି ସୁସ୍ୱରେ ବାଜଣା ବାଜଇ, ଦ୍ୱାଦଶ ବାଜଣା ବାଜୁଛି ପୃଥିବୀ ଚମକି ପଡ଼ୁଛି। ବାରହୋ ନାଦ ମୁଣ୍ଡାଠାରେ ବାର ବାରଣ ବାଇଶରେ, ବାରଣ ବାରହୋ ଅଚ୍ୟୁତ ବାରିଲେ ଦେଖିବୁ ପ୍ରତ୍ୟକ୍ଷ। ବାରି ପାରିଲେ ଧର ତାକୁ ଭୟ ଯେ ନଥିବ ପଛକୁ। ଏକ ଅକ୍ଷର ଧରିଥିବୁ ସକଳ ତହିଁରେ ଖଞ୍ଜିବୁ, ଖଞ୍ଜି ଖଞ୍ଜାଇ ରଖ ନେଇ ଖଞ୍ଜିଲେ ସର୍ବ ମିଳିବ। ଅରୂପାନନ୍ଦ ଦେଖୁଥିବୁ ରୂପରେ ମନ ତୁ ନ ଦେବୁ, ଦେଲେ ବୈକୁଣ୍ଠେ ଯିବୁ ନାହିଁ ପୁଣି ଜନମ ହେବୁ ମହେ। ନାନାଦି କ୍ଲେଶରେ ପଡ଼ିବୁ ନ ଭୁଲ ନ ଭୁଲରେ ବାବୁ। ନାରଦ ବ୍ୟାସ ବାଲ୍ମୀକ ଧ୍ରୁବ ଗଣେଶ ଯେ କାର୍ତ୍ତିକ, ଦ୍ରୌପଦୀ ପ୍ରହ୍ଲାଦ ଜାଣି ତରିଲେ ଭବ ତରଙ୍ଗିଣୀ।
ଭକତ ଭଜ ଦୃଢ଼ କରି ଯେବେ ତରିବ ଭବ ବାରି। ଗୁରୁ ସେବାକୁ ମୂଳ କର, ଗୁରୁ ଯେ ଶକତ ଭଣ୍ଡାର। ମୁକତି ହୋଇଯିବୁ ତୁହି, ଆଉ ଅନ୍ୟରେ କାର୍ଯ୍ୟ ନାହିଁ। ପଞ୍ଚମନକୁ ସ୍ଥିର କର, ଇନ୍ଦ୍ରିୟମାନଙ୍କୁ ଯେ ନିବାର। ଗୁରୁ ବଚନ ଶିରେ ଧରି ବୁଝିବ ତତ୍ତ୍ୱ ଅନୁସରି। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି। ତତ୍ତ୍ୱ ବୁଝାଟି ଅଟେ ମୂଳ, ଆଉ କାହିଁରେ ନାହିଁ ଫଳ। ମେଳା କରିବ ସର୍ବେ ମିଳି, ଆନନ୍ଦେ ଦେଇ ହୁଳ ହୁଳି। ହସ୍ତ ଯୋଡ଼ି ନଉଭାଇବ, ଗୁରୁଙ୍କୁ ଅନ୍ତରେ ଭାବିବ। ଶ୍ରୀ ଗୁରୁ ସଂସାରରେ ସାର, କେବଳ ମୁକତିର ଦ୍ୱାର। ଗୁରୁ ଯେ ଏଥିରେ ନାହାନ୍ତି, ସମସ୍ତ ଗୁରୁ ଶୂନ୍ୟ ମୂର୍ତ୍ତି। ଶୂନ୍ୟ ମୂର୍ତ୍ତିଙ୍କ ବିନା କେହି ସଂସାରେ ବଡ଼ ହୋଇନାହିଁ। ସେହି ଯେ ସକଳ ସାମନ୍ତ, ଉଦୟ ଅସ୍ତ ଯେ ନିୟତ। କଳି ଯୁଗର ଲୋକମାନ ମେଳା କରିବେ ସ୍ଥାନ ସ୍ଥାନ। ଅନ୍ୟ ଦେବତା ନ ପୂଜିବେ, ହୋମ କର୍ମାଦି ନ କରିବେ। ଦେବାଦେବୀକୁ ଦେବେ କାଟି, ଏକ ପାଦରେ ଧର୍ମ ରଟି। ଯେ ଏକ ପାଦରେ ରଟିବ, ସକଳ ଧର୍ମକୁ କାଟିବ। ନିର୍ଲିପ୍ତ ନିରଞ୍ଜନ ସେହି, ତାଠାରୁ ବଡ଼ କେହି ନାହିଁ। ଏ ଧର୍ମେ ଯେଉଁ ଜନ ଥାଏ, ଜାଣିବ ଭୟ ଯେ ନଥାଏ। ଯମ ତାହାର ପରିଚାର, ଶୁଣ ଅଚ୍ୟୁତ ଭକ୍ତ ବୀର। ପୂର୍ବରୁ ଗୁପତରେ ଥିଲା, ଲୋକରେ ପ୍ରକାଶ ନଥିଲା। ଏ କଳି ଯୁଗ ଲୋକମାନେ ପୂଜିବେ ଜ୍ଞାନ ଦିବ୍ୟ ଜ୍ଞାନେ। ଯେମାନେ ୟାକୁ ନ ପୂଜିବେ, ଦେବୀ ଖର୍ପରେ ନାଶ ଦେବେ। ଶୁଣିଛି ଝୁମରରେ ପୁଣି କଳି ଯୁଗର ସାରବାଣୀ। ଖଣ୍ଡଗିରି ଯେ ମୂଳ ସ୍ଥାନ, ଲଲାଟ କେଶରୀ ଆଶ୍ରମ। କରବାଳ ଯେ ଅଛି ତହିଁ, ବେଳକୁ ସଂହାରିବା ପାଇଁ। ଦ୍ୱିତୀୟ ମଠ ଜଉଗଡ଼, ତୃତୀୟ ଧଉଳି ପାହାଡ଼। ଭକତମାନେ ତହିଁଛନ୍ତି, ଅପାର କ୍ଳେଶରେ ଅଛନ୍ତି। ଚାହିଁ ଅଛନ୍ତି କଳକୀଙ୍କୁ, ସଦା ଭାବନା ସେ ପାଦକୁ। ଏଣୁ ଅଚ୍ୟୁତାନନ୍ଦ ଦାସ ମହାପୁରୁଷ ସେ ପ୍ରକାଶ। ପଞ୍ଚକୋଶରେ ମଠ ଅଛି, ନେମାଳ ଗ୍ରାମ ବୋଲାଇଛି। ବାବା ଅଚ୍ୟୁତାନନ୍ଦ ଦାସ ମହାପୁରୁଷ ସେ ପ୍ରକାଶ। ଆହେ ନେମାଳ ନଗରୀ ରହିଛନ୍ତି, କେ ତାଙ୍କୁ ଚିହ୍ନି ନ ପାରନ୍ତି। ଜାଗୁଳି ପାଟଣାର କଥା ଅତି ହିଁ ଅଲୌକିକ କଥା। ଚାରି ବାବା ଯେ ଚାହିଁଛନ୍ତି, ନାଗାନ୍ତି ଯୋଗାନ୍ତି ବେଦାନ୍ତି ସିଦ୍ଧାନ୍ତି ଘେନି ଚାରି ଜଣ ଲୀଳା କରନ୍ତି। ତହିଁ ଜାଣ ଜଗବନ୍ଧୁର ଲୀଳା ତହିଁ କରୁଣ ଥାନ୍ତି ରହି ତହିଁ। ସେଇଠି ଦିବ୍ୟ ସିଂହପୁର ଜାଣିଣ ଥାଅ ଯେ ନିକର। ସେ ଦିବ୍ୟ ସିଂହ ନବରରୁ ଆରମ୍ଭ ହେବ ସେହିଠାରୁ। ହେରା ଗୋହିରୀ ଗଳି ମୁଣ୍ଡ ଗୁପତ ମାରୁଣି ଯେ ଖଣ୍ଡ ଅଚ୍ୟୁତ ନ ଭୁଲିବୁ ଆନ। ଏହି ଯେ ନିଗମ ବଚନ, ଏ ମେଳା ଯେ ଜନ କରିବ, ଅନ୍ଧକୁଷ୍ଠରୁ ମୁକ୍ତି ହେବ। ଜାଣୁ ନ ଜାଣୁ ଯେ ବା କରେ ହବାର୍ଣ୍ଣବୁ ସେ ଉତରେ। ଆମ୍ଭର ଭକ୍ତ ଯେଉଁମାନେ ମେଳା କରିବେ ସ୍ଥାନେ ସ୍ଥାନେ, ଯେ ନିନ୍ଦା ଏହାକୁ କରିବେ, ନାନାଦି କ୍ଳେଶରେ ପଡ଼ିବେ। ଆମ୍ଭର ଏଥି ଦୋଷ ନାହିଁ। ଶୁଣ ଅଚ୍ୟୁତ ମନ ଦେଇ, ଶୂନ୍ୟ ଭୁବନୁ ଆସିଅଛି ସାର ଅସାର ଦେବ ବାଛି। ଏ ଅଟେ ନିରାକାର ପଦ ଷଢ଼ ବେଦରେ ଏହି ବେଦ ଶ୍ରୀମୁଖେ ତୋତେ କହିଦେଲି। ଏ କଥା ଯେଉଁ ଦେବ ପେଲି, କୋଡ଼ କୋଷ୍ଠରେ ସେ ମରିବ। ଏ କଥା ଜାଣିଥାଅ ଧ୍ରୁବ, ଏ କଥା ଯେବେ ନ ହୋଇବ, ଆମ୍ଭ ଶ୍ରୀମୁଖ ମିଥ୍ୟା ହେବ। ସର୍ବଧର୍ମ ଗଲାଣି ସରି, ନିଷ୍କାମୀ ଭକ୍ତ ଯିବେ ତରି। ଏ ଧର୍ମ ଅଟଇ ଯେ ରାଜା, ଆଉ ସମସ୍ତେ ତା ପରଜା। ନାଗାନ୍ତ ଯୋଗାନ୍ତ ବେଦାନ୍ତ ସିଦ୍ଧାନ୍ତ ନ ପାଇଲେ ଅନ୍ତ, ବାକି ବାକି ସେ ପାଇବ। ଭୁଲି ମରନ୍ତି ଲୋକ ସର୍ବ, ଯା ମାୟା ଦେବେ ଅଗୋଚର। କାଉଁ ଜାଣିବ ନର ଛାର। ଶଙ୍ଖାଳି ଖାଇଲେ ସରଇ, ସେ ନାମ କେବେ ନ ସରଇ। ନାମ ନାମ ଭିନ୍ନ ନାହିଁ, ନାମ ଧଇଲେ ସେ ମିଳଇ। ଅନାମରୁ ନାମ ଆସଇ, ଗଲେ ସେ ଅନାମେ ମିଶଇ।
ଏପରି ଜଗତ ଭିଆଣ ଲୀଳା କରନ୍ତି ଭଗବାନ। ଏକଥା ଯେ ନର ଜାଣଇ ଅକ୍ଳେଶେ ଭବୁ ପାର ହୋଇ। ଭୁଲିଲେ 84 କି ଜୀବ ଜନ୍ମ ମରଣ ଲାଗିଥିବ। ଅଗରବତୀ। ଏ ଯୋଗେ ଏତେ ଶାସ୍ତ୍ର ହେଲା, ତେବେ ସେ ବୁଝି ନ ପାରିଲା। ସୁଜନେ ଚିନ୍ତ ଦୃଢ଼ ଚିତେ ନ ଭୁଲ ଏ ମାୟା ଜଗତେ। ଗୁରୁ ଅଟନ୍ତି ସର୍ବସାର, ମାୟାରେ ନୁହ ହରବର ଏ କଳି ଯୁଗ ଲୋକମାନ। ଛନ୍ଦ କପଟେ ନେବେ ଦିନ ଅଗମ୍ୟେ କରନ୍ତି ଗମନ, ନିନ୍ଦନ୍ତି ଶ୍ରୀ ଗୁରୁ ବଚନ। ଗୁରୁ କରିବେ ପାରି ସିନା, ବାକି ସବୁଠି ବିଡ଼ମ୍ବନା। ଗୁରୁଟି ମୁକତିର ଦ୍ୱାର, ଗୁରୁଟି ସଂସାରରେ ସାର। ଗୁରୁ କରିଲେ ଜାଣି ସବୁ, ନୋହିଲେ ଭ୍ରମୁଥିବୁ ବାବୁ। ଗୁରୁ ବଚନ ଶିରେ ଧରି ମେଳା କରିବ ସର୍ବେ ମିଳି। ମଣ୍ଡଳ ଗୋଟିଏ କରିବ, କଳସ ଗୋଟେ ବସାଇବ। ଗୁଆ ଶ୍ରୀଫଳ 13 ଗୋଟି ଯତନେ ନେଇ ରଖିବଟି। ଚୁତ ଡାଳକୁ ରଖିଥିବ, ଆରକ୍ତ ଫୁଲରେ ମଣ୍ଡିବ। ଗୋମୟ ଘେନି ସ୍ଥାନ ଲେପି ମୁରୁଜେ ଗୁରୁ ପାଦ ସ୍ଥାପି। ଫୁଲ ଚନ୍ଦନରେ ମଣ୍ଡିବ, ଶ୍ରୀ ଗୁରୁ ଗୋବିନ୍ଦ ଭଜିବ। ନୂତନ ବସ୍ତ୍ର ଅଳଙ୍କାର ଚାନ୍ଦି ସୁବର୍ଣ୍ଣ କରି ଠୁଳ। ପୂଜିବ ଶ୍ରୀ ଗୁରୁ ଚରଣ ପ୍ରେମେ ପୁଲକ କରି ମନ। ଆଏ ନମସ୍ତେ ଗୁରୁଦେବ ସ୍ୱାମୀ, ତୁମ୍ଭେ ସକଳ ଅନ୍ତର୍ଯାମୀ। ପତିତ ଜନଙ୍କୁ ତାରିଲ, ଆମ୍ଭଙ୍କୁ ଭବୁ ଉଦ୍ଧରିଲ। ନୋହିଲେ ଭ୍ରମୁଥିବୁ ଆମ୍ଭେ ଉଦ୍ଧାର କଲ। ଗୁରୁଦେବ ଏମନ୍ତ ଭାବେ ସ୍ତୁତି କରି ପୂଜା ସ୍ଥାନରେ ହୋଇ ମେଳି। ପାଦ ଆଗକୁ ନ ଦିଶିବ, କାର୍ପଣ୍ୟ ଭାବେ ରହିଥିବ। ବୋଲଇ ବିପ୍ର ରାମଦାସ, ମୂଳଟି ଅଟଇ ବିଶ୍ୱାସ। ବିଶ୍ୱାସ ନଥିଲେ ଅଚ୍ୟୁତ କାହୁଁ ମିଳିବ ଜ୍ଞାନ ତତ୍ତ୍ୱ। ଭକତି ମୂଳ ଯେ ଅଟଇ, ଭକତି ବିନା କିଛି ନାହିଁ। ଭକ୍ତି ଅଟଇ ଯେ ମୁକତି, ଭକ୍ତି ନଥିଲେ କାହିଁ ମୁକ୍ତି। ଭାବକୁ ଭକତି ଯେ ସାର, ଭକ୍ତି ନଥିଲେ ନାର ଖାର। ଭକ୍ତି ନ କରି କେତେ କେତେ ମରିଗଲେଣି ଏ ଜଗତେ। ଏ କଳି ଯୁଗ ସାର ମେଳା ଆଉ ସମସ୍ତ ବିଶୃଙ୍ଖଳା। ସର୍ବମେଳାର ମୂଳ ଏହି କରିଲେ ଅକ୍ଳେଶେ ତରଇ। ଏ ମେଳା କଟକ ଘାଟରେ ହୋଇବ ରତ୍ନବଟ ଠାରେ। ଏବେ ନଡ଼ିଆ ସାଗରରେ ପ୍ରକାଶ ହେବ ସେହିଠାରେ। ଆସିବେ ଭକ୍ତ ଭେଳା ଭେଳା ଲାଗିବ ତହିଁ ମହାମେଳା। ଭକତ ଆସିବେ ଅପାର ମେଳା କରିବେ ସେହିଠାର। ମେଳା ପ୍ରବଳ ହୋଇବ ଜଗତେ ଢକା ବାଜୁଥିବ। ବିପ୍ର ଯେ ରାମଦାସ ଅଛି ମେଳା କରିବ ବାଛି ବାଛି କଳକି ବେଳ ପାଇଁ ସିନା। ଭାଙ୍ଗିବ ଦୁଷ୍ଟଙ୍କ ଗାରିମା ଦୁଷ୍ଟ ସନ୍ଥନ ଚିହ୍ନା ଯିବେ ସନ୍ଥନ ଏ ମେଳା କରିବେ। ଦୁଷ୍ଟ ଯେ ଦେବୀ ଖରପରରେ ପଡ଼ିବେ ଅକ୍ଳେଶ ଭାବରେ। ଯନ୍ତ୍ର ମନ୍ତ୍ର ଯେ ନ ମାନିବେ ରକତ ମାଂସ ଖାଇବେ। ଯନ୍ତ୍ର ମନ୍ତ୍ର ଯେ କିଛି ନାହିଁ ତନ୍ତ୍ରଟି ଅବା ଥିବ କାହିଁ। ଅକ୍ଷର ଆଦି ସବୁ ଶୂନ୍ୟ ଶୂନ୍ୟ ପୁରୁଷ ଭଗବାନ। ଶୂନ୍ୟରେ ଲୀଳା କରୁଛନ୍ତି ଦେବ ମାନବେ ନ ଜାଣନ୍ତି। ତ୍ରିକୁଟ ସ୍ଥାନରେ ଭଜନ ଅତି ଦୁର୍ଲଭ ଏହି ସ୍ଥାନ। ଇନ୍ଦ୍ରା ନିଦ୍ରାରେ ରହିଛନ୍ତି ସେହି ତତ୍ତ୍ୱ ତାରକେ ତାଙ୍କୁ ପାଇ। ସୁଜନ ସୁମନରେ ଭଜ ମୁକ୍ତି ପଥକୁ ଏହି ଧ୍ୱଜ। ଅଚ୍ୟୁତ ହେତୁ ରଖିଥିବୁ ଭୁଲିଲେ ଅଥଳେ ପଡ଼ିବୁ ଏ ଭବାର୍ଣ୍ଣବେ ନାହିଁ ସ୍ଥଳ। ଏକା ରୂପ ଅଟେ ମୂଳ ଜାଗିଲା କଥା ମୂଳ କର ଜାଗିଲେ ହୋଇବ ଅମର। 13ରେ ଆରମ୍ଭ ହୋଇବ 17ରେ ସତ ଉପୁଜିବ। 18 19 ପୁଣି ଗୋଳ ହୋଇବ ଥାଅ ଜାଣି। 20 ଯେବେ ପୁରିଯିବ କର୍ମେ ଯେ ନିବୃତ୍ତି ରହିବ। 21 22ରେ 23 ସମ୍ପୂର୍ଣ୍ଣ ହୋଇଲେ 24 ଅଙ୍କଠାରେ ହେବ 20 ଗ୍ରାମ ଭାଙ୍ଗିଯିବ। ଏକ ଗ୍ରାମ ଯେ ହେବ ତହିଁ ଏକଥା ଜାଣିଥାଅ ତୁହି। ସେଠାରୁ ସତ୍ୟ କାରବାର ହୋଇବ ଏ କଳି ଯୁଗର। ମିଥ୍ୟା ବିବାଦ ଦୂର ହେବ ଏକଥା ଜାଣିଥାଅ ଧ୍ରୁବ। ସେଠାରୁ କଳକୀଙ୍କ ବାନା ବୁଲିବ ଦେଶେ ଦେଶେ ସିନା। ବୌଦ୍ଧ ସୌଦ ମ୍ଲେଚ୍ଛଙ୍କୁ ସଂହାର କରିବେ ତାଙ୍କୁ।
ଦେଶ ଦେଶ ଯେ ବୁଲି କରି ବୌଦ୍ଧ ସୌଧ ନିବାରି, ଯେ ଯା ଧର୍ମକୁ ଜାଗିଥିବେ, ନ୍ୟାୟରେ ସଂସାର ପାଳିବେ। ଆଏ ଅନୀତି କଥା ଶୁଣି ଲୋକେ ବିଚାର କରିବେ ବିବେକ, ଆଉ ଅନ୍ୟାୟ ନ କରିବା, କରିଲେ ଗୁରୁଦ୍ରୋହୀ ହେବା। ଏମନ୍ତ ସଂସାର ଚଳିବ, ନ୍ୟାୟ ଦୂର ହୋଇଯିବ। 10,000 ବର୍ଷ ଯାଏ ସତ୍ୟରେ ଚଳିବେ ସଭିଏଁ, ସେଠାରୁ ଘୋର କଳି ହେବ। ସପତ ସୂର୍ଯ୍ୟ ଯେ ଉଇଁବ, ଲୋକେ ହୋଇବେ ସାନ ସାନ, କେହି ବା ହୋଇବେ ବାମନ। 3 ବରଷେ ଋତୁମତୀ ହୋଇବେ ବାଳିକା ଯୁବତୀ, 20 ବର୍ଷେ ହେବେ ବୁଢ଼ୀ, ନାରୀଙ୍କ ମୁଖେ ହେବ ଦାଢ଼ି। ଜାତି ଅଜାତି ଏକ ହେବେ, ସମସ୍ତେ ଏକତ୍ରେ ଭୁଞ୍ଜିବେ। ସ୍ତ୍ରୀ ପୁରୁଷଙ୍କର ମତ ଯାଠାରେ ଯାର ହେବ ଚିତ, ତାଠାରେ ସ୍ନେହ ସେ କରିବ। ଏ ରୂପେ ସଂସାର ଚଳିବ। ନର ଭକ୍ଷିବେ ନର ମାଂସ, ସପ୍ତ ଆଦିତ୍ୟ ହେବ ଦୃଶ୍ୟ। ସୁଜନେ ଶୁଣ ମନ ଦେଇ ଘୋର କଳିର କଥା, ଏ ମେଳା ଯେ ଜନ କରିବ ଅବଶ୍ୟ ଜ୍ଞାନକୁ ଲଭିବ। ଜ୍ଞାନ ହୋଇଲେ ମୁକ୍ତି ବାଟ ଜାଣିବ ଅବଶ୍ୟ ନିକଟ। ଅଚ୍ୟୁତ ମନେ ରଖିଥିବୁ, ମେଳାରୁ ଅମୃତ ଲଭିବୁ। ଏ ନିରାକାରଙ୍କର ବାଣୀ ସୁଜନେ ପିଅ ଜ୍ଞାନେ ଛାଣି। ଗୁରୁ ଯେ ଜ୍ଞାନର ସାଗର, ନାହିଁ ତହିଁର ଥଳ କୂଳ। ପାଦ ସେବାକୁ ମୂଳ କର, ଉଦୟ ଅସ୍ତୁ ହେବୁ ପାର। ଗୁରୁ ଯେ ସାକ୍ଷାତ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ଗୁରୁ ଯେ ସକଳ କରତା, ତାଙ୍କ ପାଦରେ ତୀର୍ଥଯାତ୍ରା। ଅଚ୍ୟୁତ ଉବାଚ। ଅଚ୍ୟୁତ କହନ୍ତି, ହେ ଗୁରୁ, ସଂଶୟ ଫେଡ଼ ମୋ ମନରୁ। ତୁମ୍ଭେ ଅଖିଳ ଈଶ୍ୱର, ତୁମ୍ଭେ କରୁଣା ମହେଶ୍ୱର। ଏ କଥା ଜାଣି ମୁଁ ନଥିଲି, ଶୁଣି ନିସ୍ତାର ଏବେ ହେଲି। କରୁଣା କର ଭାବଗ୍ରାହୀ, ସଂଶୟ ଫେଡ଼ ହେ ଗୋସାଇଁ। ଆଗରୁ ଥିଲା କି ଏ କଥା, ଏବେ ହୋଇଲା ଏ ବ୍ୟବସ୍ଥା। ମୋ ମନୁ ସନ୍ଦେହ ଫିଟାଅ, ଗୁପତ କଥା କହିଦିଅ। ଏହି ସନ୍ଦେହ ଦିଅ କହି ପଦ୍ମପାଦରେ ରଖ ନେଇ। ନିରାକାର ଉବାଚ। ଶୁଣି ବୋଲନ୍ତି ନିରାକାର, ଶୁଣ ଅଚ୍ୟୁତ ଭକ୍ତ ବୀର। ପୂର୍ବରୁ ଗୁପତରେ ଥିଲା, ଲୋକରେ ପ୍ରଘଟ ନଥିଲା। କଳିରେ ଲୀଳା ହେବ ବୋଲି ଲୁଚାଇ ମୁହିଁ ରଖିଥିଲି। ଧନ୍ୟ ଏ କଳି ଯୁଗ ଧନ୍ୟ, ପ୍ରକାଶ କଲେ ନାରାୟଣ। କଳି ଯୁଗର ଲୋକ ଧନ୍ୟ କରିବେ ନାମ ସଂକୀର୍ତ୍ତନ୍ୟ। ଅଲେଖ ମେଳାକୁ ଆବୋରି ପାରି ହୋଇବେ ଭବ ବାରି। ଏ ଭବାର୍ଣ୍ଣବେ ନାହିଁ ସ୍ଥଳ, ଏକା ରୂପ ଭୂମଣ୍ଡଳ, ଲେଖ ଲେଖ ଯାର ନାହିଁ। ଅକ୍ଷର ନାହିଁ ଶୂନ୍ୟ ଦେଇ, ଶୂନ୍ୟ ମନ୍ଦିରେ ତାଙ୍କ ବାସ। ବ୍ରହ୍ମାଦି ନ ପାଇଲେ ଲେଶ। ଋଷି ତପସ୍ୱୀ ମାନେ କେହି ତାଙ୍କ ଅନ୍ତ ଯେ ପାଇନାହିଁ। କଳିରେ ଲୀଳା ହେବ ବୋଲି ଲୁଚାଇ ଏହା ରଖିଥିଲି। ଏବେ ମୁଁ ତୋତେ କହିଦେଲି, ମେଳା କରିବୁ ବୁଲି ବୁଲି 16 ମଣ୍ଡଳରେ କରିବୁ, ଅରୂପ ମେଳା ଯୋଗାଇବୁ। ଭକ୍ତି ଭକ୍ତି ମିଳିବ ମେଳା ସ୍ଥାନେ, ଆନନ୍ଦ କରୁଥିବେ ମନେ। ମେଳାରେ ଜ୍ଞାନୀ ଯେ ଅଜ୍ଞାନୀ, ଜ୍ଞାନ ଚରଚା ସର୍ବେ ଜାଣି। ଛାଡ଼ି ସକଳ କଥା ମାନ, ଏକା ଅକ୍ଷରେ ଦିଅ ମନ। ଏକା ଅକ୍ଷର ଅଟେ ସାର, ତା ମଧ୍ୟୁ ସବୁ କ୍ଷରାକ୍ଷର। ଶ୍ରୀ ଗୁରୁଙ୍କର ଏ ଭଣ୍ଡାର ସବୁ ଅକ୍ଷରୁ ଅଟେ ସାର। ଯେ ଗୁରୁ ନେତ୍ରେ ଦେଖାଇବ, ସତ୍ୟ ସ୍ୱରୂପ ଚିହ୍ନାଇବ। ଗୁରୁ କରିବ ତାଙ୍କୁ ଜାଣି ଛାଣି, ନ ପିଉଥିବ ପାଣି। ପଇସା ଗଣି କରି ନେବ ଜାଣିନେ। ଗୁରୁ ଯେ କରିବ କଳିରେ ଜଟା ବାନ୍ଧି ଶିରେ, ମୁଲିବେ ବୁଲିବେ ମାୟା ଜଟିଳରେ। ମାୟା କଥାରେ ନ ପଡ଼ିବୁ, କପଟ କଥା ନ ଶୁଣିବୁ। କଳିରେ ନ ପାଇଣ ମର୍ମ, ଶିଖାଉଥାନ୍ତି ନାନା ଧର୍ମ। ନିଜେ ନ ଜାଣି ଗତି ମର୍ମ, ଲୋକେ ଦିଅନ୍ତି ଶିକ୍ଷା କର୍ମ। ହଂସ ଦୀକ୍ଷା ବୋଲି ବୋଲନ୍ତି, ଅନାଦି ଛନ୍ଦ ନ ଜାଣନ୍ତି। ରାଟ କହନ୍ତି ଯେ ବିରାଟ, ବୀର୍ଯ୍ୟକୁ କରିଥାନ୍ତି ଶ୍ରେଷ୍ଠ। ବାସୁଦେବଙ୍କ ଭାବମାନ ନ ଜାଣି ଭ୍ରମନ୍ତି ଅଜ୍ଞାନ। କାହୁଁ ପାଇବେ ସେହୁ ମତେ ମାତିଣ ଥାନ୍ତି ଦିବାରାତ୍ରେ।
ଶୂନ୍ୟମଣ୍ଡଳେ ମୋର ଘର, ନ ଚିହ୍ନି ଭ୍ରମନ୍ତି ପାମର, ନିଜେ ନରକେ ଯାନ୍ତି ସେହି। କୁମ୍ଭୀପାକରେ ଜନ୍ମ ହୋଇ ଦୀକ୍ଷା ଦିଅନ୍ତି ଯେଉଁମାନେ, ଗୁରୁଟି ଯେଣେ ଶିଷ୍ୟ ତେଣେ। ବୋଲଇ ବିପ୍ର ରାମଦାସ ଭକତେ କର ହେ ବିଶ୍ୱାସ। କଳିରେ ପାଷାଣ୍ଡ ଅନେକ ଭୁଲାଇ କରନ୍ତି ତରକ, କପଟ ବୁଝି ନ ପାରନ୍ତି ଶେଷକୁ ନଷ୍ଟ ଭ୍ରଷ୍ଟ ହୁଅନ୍ତି। ବୁଝିଲା ବେଳକୁ ସେ କଥା ସରିଣ ଯାଏ ସବୁ ପନ୍ଥା। ନ ଜାଣି ଗୁରୁ ଯେ କରଇ ତାଠାରୁ ମୂଢ଼ କେହି ନାହିଁ। ଅଚ୍ୟୁତ ନିଗମ ବଚନ ତୋ ଆଗେ କହିଲି ଏମାନ। ଜ୍ୟୋତି ଛାୟା ଅବାଡ଼ା ତ୍ରାସ ମୁଦ୍ରା ଅନାହତ ବିଶେଷ, ଏକା ଅକ୍ଷର ଆଦି ସର୍ବ ଏ ସମସ୍ତଙ୍କୁ ଦେଖାଇବ। ସେ ଗୁରୁ ସାକ୍ଷାତ ଈଶ୍ୱର, ତାହାଙ୍କୁ ନ ମଣିବ ନର। ଯେ ଗୁରୁ ଏହା ନ ଜାଣଇ ଜାଣିବ ପଶୁ ଅଟେ ସେହି। ତାଙ୍କ ସଙ୍ଗ ନ ହୋଇବ ବସିଲେ ମୌନରେ ଥିବ। ମୌନ ରୂପ ଜଗନ୍ନାଥ ନୀଳକନ୍ଦରେ ବିରାଜିତ, ଲଗାଇଛନ୍ତି ତହିଁ ଲୀଳା ସେହି ଯେ ଅଲେଖଙ୍କ ଖେଳା। କଳିଯୁଗର ମୁଖ୍ୟ ସ୍ଥାନ ଅପୋଡ଼ା ବୋଲି ତାର ନାମ। ଆହେ ଲେଖାରେ ଲେଖିଦେ ନୁହଇ ଅପୋଡ଼ା ବୋଲି ସେଇ ଭୂଇଁ। ନୀଳଗିରିରେ ବ୍ରହ୍ମ ଥିବ କଳକି ରୂପେ ପ୍ରକାଶିବ। ସମ୍ବେଳ ଦ୍ୱିଜ ଶର୍ମା ଘରେ ଜନ୍ମ ହୋଇବେ ସେହିଠାରେ। ମାତାଙ୍କ ନାମ ଦୁର୍ଗା ଦେବୀ ପୂର୍ବରୁ ଅଛନ୍ତି ସେ ଭାବି ତହିଁରେ ଅବତାର ହୋଇ ଶ୍ୱାସ କରିବେ ସେ ମହି। କଳକି ମେଳା ସରିଗଲେ 10,000 ହେବ ଭଲେ। ସେତିକି ବେଳେ କଳି କଥା ଆଗେ ରହିଛି ଏ ବ୍ୟବସ୍ଥା। ଭକ୍ତେ ଜାଣିବେ ଏହୁ ଭାବ ପାଷାଣ୍ଡେ ଏହା ନ ଜାଣିବ। ବୋଲଇ ରାମାନନ୍ଦ ଦାସ କୃଷ୍ଣ ଚରଣୀ କରି ଆସ। ସୁଜନେ ଜନଙ୍କର ହିତେ ରକ୍ଷିଣ କଲେ ଜଗତେ ଦେଖିବ ଦିବ୍ୟ ଚକ୍ଷୁ ଦ୍ୱାରେ ପାରି ହୋଇବ ଅକ୍ଳେଶରେ। ରାମାନନ୍ଦର ଦୁଃଖ ମାନ ଫେଣିବେ ପ୍ରଭୁ ଶୂନ୍ୟ ବ୍ରହ୍ମ। ଏ ମେଳା ଶେଷ ହେଲା ଜାଣ ରାମାନନ୍ଦପୁର ଆଶ୍ରମ। ବଳଭଦ୍ର ଦାସଙ୍କ ଶିଷ୍ୟ ବିଖ୍ୟାତ ରାମାନନ୍ଦ ଦାସ କରିଣ ଗଲୁ ଏହି ମେଳା ନଡ଼ିଆ ସାଗରରେ ଖେଳା। ଆହେ କବେରେଶ୍ୱର ମହାଦେବ ସେହି ନିକଟେ ଆମ୍ଭ ଠାବ ପ୍ରଗାଣ ଜାଣ ସରାଇରେ କଥା ଥିଲା ପୂର୍ବରେ। ଏ ମେଳା ଯେ ଜନ କରିବ ଅନ୍ଧକୁଷ୍ଠରୁ ମୁକ୍ତି ହେବ। ପୁତ୍ରେ ଗଜେ ପୁତ୍ର ପାନ୍ତି ଯେବେ ଯେ ଶ୍ରଦ୍ଧାରେ ଶୁଣନ୍ତି। ଯେ ଜନ ଏ ମେଳା ଶୁଣିବ ଅନ୍ନ ବସ୍ତ୍ରରେ ସୁଖୀ ହେବ। ହାସ୍ୟ ଯେ ଏହାକୁ କରିବ ଅନ୍ନ ତାହାକୁ ନ ମିଳିବ। ଆ ଦିନକୁ ଥରେ ଯେ ପଢ଼ଇ ସାକ୍ଷାତ ନିରଞ୍ଜନ ସେହି। ଯା ଘରେ ଏହି ପୋଥି ଥିବ ତା ଘରେ ବ୍ୟାଧି ନ ପଶିବ। ଲକ୍ଷ୍ମୀ ତା ଘରେ ସଦା ଥାଇ ଚିନ୍ତିଲା ମାତ୍ରକେ ମିଳଇ। ଏକଥା ଯେବେ ନ ହୋଇବ ଆମ୍ଭ ଶ୍ରୀମୁଖ ମିଥ୍ୟା ହେବ। ଛୋଟା କଣା ଯେ କୁଜି ଖଙ୍କ ମେଳା କରନ୍ତେ ହେବେ ଭକ୍ତ। 7 ଦିନର ମେଳା ପାଳି ନାମ ତା ଗୁରୁବାର ବୋଲି। ଗୁରୁବାରରେ ମେଳା କଲେ ଲକ୍ଷ୍ମୀ ବନ୍ଦନ ତାର ଘରେ କେବେ ହେନ ଛାଡ଼ନ୍ତି ତାକୁ। ଏକଥା କହିଲେ ତୁମ୍ଭଙ୍କୁ ମେଳା କରିବ ଶୁଦ୍ଧ ମନେ ବସିବ ନିଗମ କାନନେ। ଆପଣା ମନ୍ଦିରରେ କର ସେହିରେ ଗୁରୁଙ୍କ ମନ୍ଦିର ନୋହିଲେ ବଟ ମୂଳେ ହେବ ତୁଳସୀ ରୂପ ମୂଳରେ ରୋପିବ। ନଦୀ କୂଳରେ ଯେ କରିବ ସୁଖରେ ସଂସାର ଚଳିବ। ବିଶ୍ୱାସ କରି ନିୟମରେ ସେବିବ ଶ୍ରୀଗୁରୁ ପୟରେ। କହଇ ରାମାନନ୍ଦ ଦ୍ୱିଜ ମୋ ପ୍ରଭୁ ଶୂନ୍ୟ ବ୍ରହ୍ମ ବୀଜ। ଏ ମେଳା ଶେଷ ହେଲା ଜାଣ 284 ପଦଣ। କହଇ ରାମାନନ୍ଦ ଦାସ ମୂଳଟି ଅଟଇ ବିଶ୍ୱାସ। ଗୁରୁ ମୋ ଅଟନ୍ତି ଅଚ୍ୟୁତ ମୁକତ କରନ୍ତୁ ଜଗତ। ଗୁରୁପାଦକୁ କରି ଆସ ଶରଣ ରାମାନନ୍ଦ ଦାସ। ଇତି ଶ୍ରୀ ଏକାକ୍ଷର ମେଳା ବର୍ଣ୍ଣନେ ଅଚ୍ୟୁତ ନିରାକାର କଥନେ ରାମଦାସ ସମ୍ବାଦେ କଳିମୁଖ୍ୟ କଥନେ ଗତି ମୁକ୍ତି କାରଣ ବ୍ରହ୍ମଜ୍ଞାନ ସିଦ୍ଧି ଉପାଖ୍ୟାନ ଏକାକ୍ଷର ମେଳା ସମ୍ପୂର୍ଣ୍ଣ। ଓମ୍ ନମୋ ଅଚ୍ୟୁତାୟ ନମଃ।